ଓଡ଼ିଶା ସୀମାରେ ପୁଣି ପଶ୍ଚିମବଙ୍ଗର ଦାଦାଗିରି। ଧସେଇ ପଶୁଛନ୍ତି ଦିଦିଙ୍କ ରାଜ୍ୟର ପ୍ରଶାସନିକ ଅଫିସର। ଉଦାହରଣ ହେଲା ଏହି ଦୃଶ୍ୟ। ଗତ ମେ ମାସରେ ବାତ୍ୟା ୟାସ୍ ଯୋଗୁଁ ଭାଙ୍ଗିଥିଲା ଓଡ଼ିଶାର ଉଦୟପୁର ସୀମାରେ ଥିବା ପଶ୍ଚିମବଙ୍ଗ ରାଜ୍ୟର ଟାୱାର ଓ ପାଚେରୀ। ଏବେ ଏହାର ମରାମତି କରିବା ଆଳରେ ବଙ୍ଗ ପ୍ରଶାସନ ଲୁଚେଇ ଲୁଚେଇ ମାଡ଼ି ଆସିଛି ଓଡ଼ିଶା ଭିତରକୁ। ପ୍ରାୟ 50 ଫୁଟର ପାଚେରୀ ନିର୍ମାଣ ପରେ ଓଡ଼ିଶା ଭିତରେ ପୁଣି 30 ଫୁଟର ପାଚେରୀ ନିର୍ମାଣ ହୋଇସାରିଛି। ଏହା ଜାଣିପାରି ସ୍ଥାନୀୟ ଲୋକେ ପ୍ରଶାସନକୁ ଖବର ଦେଇଥିଲେ। ଏହାପରେ ଭୋଗରାଇ ଅତିରିକ୍ତ ତହସିଲଦାର ଓ କଖଡ଼ା ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି କାମ ବନ୍ଦ କରିବାକୁ ବଙ୍ଗ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଏହା ଉପରେ ନଜର ରଖିବାକୁ ସାମୁଦ୍ରିକ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି।
2011 ମସିହାରେ ଯେତେବେଳେ ଆମର ଏଠି ସୀମା ବିବାଦ ଚାଲିଥିଲା, ସେତେବେଳେ ବେଙ୍ଗଲ ସରକାର ବି କାମ କରିପାରିବ ନାହିଁ ବୋଲି କଥା ହେଇଥିଲା ଏବଂ ଓଡ଼ିଶା ସରକାର ମଧ୍ୟ କାମ କରିପାରିବ ନାହିଁ କଥା ହେଇଥିଲା। କିନ୍ତୁ ଏବେ ବେଙ୍ଗଲ ସରକାର ତାର କାମ ସଠିକ୍ କରୁଥିବା ସମୟରେ ପୁଣି ଏପଟକୁ ରାତାରାତି ବୁଲେଇକି 50 ମିଟର କାମ, 50 ଫୁଟ କାମ କରିଛନ୍ତି ଆମ ସୀମାରେ। କିନ୍ତୁ ସେଟା କିନ୍ତୁ ସଠିକ୍ ନୁହଁ। କିନ୍ତୁ ଆମ କାମଟା କାହିଁକି ସେମାନେ ଆମ ଜାଗାରେ କାହିଁକି କାମ କରିବେ? ଭବିଷ୍ୟତରେ ଏଟାକୁ ପୁରା ମୂଳ ଉତ୍ପାଟନ କରିକି ଆମ ଓଡ଼ିଶା ସୀମା ଆମ ଓଡ଼ିଶାରେ ଥାଉ, ବେଙ୍ଗଲ ସୀମା ବେଙ୍ଗଲରେ ଥାଉ, ଯେମିତି ଆମ ଭିତରେ ବଚସା ନ ହେଉ।
ଯେହେତୁ ସେମାନେ ଏଠିକି ଓଡ଼ିଶାକୁ ମାଡ଼ି ଆସୁଛନ୍ତି, ତାଙ୍କର ସେ ଇଟା ବସେଇକି ବନ୍ଦ କରିବାକୁ ବସିଛନ୍ତି। ତାଙ୍କ ଯଦି ତହସିଲଦାର କିମ୍ବା ଆମ ଓଡ଼ିଶା ତହସିଲଦାର, ବେଙ୍ଗଲ ତହସିଲଦାର ମିଶେଇକି ଯଦି ତାଙ୍କର ଡିସାଇଡ଼୍ ହେଇ କରିପାରନ୍ତି, ତାହେଲେ ଭଲ କଥା।
ତେବେ ଓଡ଼ିଶା ସୀମାରେ ପଶିବାକୁ ଏହା ପଶ୍ଚିମବଙ୍ଗର ପ୍ରଥମ ଉଦ୍ୟମ ନୁହେଁ। ସହବାଜିପୁରରେ ଓଡ଼ିଶା ସୀମାରେ ପୋତାଯାଇଥିବା ଏକ ଇଲେକ୍ଟ୍ରିକ୍ ଖୁଣ୍ଟକୁ 2011 ମସିହାରେ ପଶ୍ଚିମବଙ୍ଗ ପ୍ରଶାସନ ଭାଙ୍ଗିଦେବାରୁ ସୀମାରେ ଉତ୍ତେଜନା ଦେଖାଦେଇଥିଲା। ସେହିପରି ପଶ୍ଚିମବଙ୍ଗ ପ୍ରଶାସନ ବାରମ୍ବାର ଉଦୟପୁର ବେଳାଭୂମିକୁ ଅକ୍ତିଆର କରିବାକୁ ଅପଚେଷ୍ଟା କରିଆସିଛି। 2016ରେ ଉଦୟପୁର ବେଳାଭୂମି ରାସ୍ତାକୁ ପଶ୍ଚିମବଙ୍ଗ ସୀମା ପର୍ଯ୍ୟନ୍ତ ଥିବା ପ୍ରାୟ 150 ଫୁଟ ଫାଙ୍କା ଜାଗାକୁ ନେଇ ବିବାଦ ଉପୁଜିବାରୁ ଉଭୟ ରାଜ୍ୟ ଏଠାରେ ନିର୍ମାଣ କାମ ବନ୍ଦ ରଖିଥିଲେ। 2020 ନଭେମ୍ବରରେ ଶାହବାଜିପୁର ଗାଁରେ ଉଚ୍ଛେଦ ପାଇଁ ଆସିଥିବା ବଙ୍ଗ ପ୍ରଶାସନକୁ ସ୍ଥାନୀୟ ଲୋକେ ତୀବ୍ର ବିରୋଧ କରିଥିଲେ।
ଏଇଟା ତାଙ୍କର ପଶ୍ଚିମ ସରକାର କହୁଛନ୍ତି ଆମର, ଓଡ଼ିଶା ସରକାର କହୁଛନ୍ତି ଆମର, ତେଣୁକରି ଡିସ୍ପ୍ୟୁଟ୍ ପଡ଼ିଥିଲା। ବଟ୍ ଏବେ କ'ଣ ହେଲା, ଏଇ କିଛି ଦିନ ଆଗରୁ ବେଙ୍ଗଲ ସରକାର କ'ଣ କରିଛି, ତାଙ୍କର ଜାଗା ଆମ ସେଇ ଡିସ୍ପ୍ୟୁଟ୍ ଜାଗା ଭିତରେ ତାଙ୍କର ଘର ତିଆରି ଆରମ୍ଭ କଲାଣି। ଏଇ ଡିସ୍ପ୍ୟୁଟ୍ ଜାଗା ଭିତରେ ସେ ତାଙ୍କର କ'ଣ ନିଜେ ନିଜେ ଆସିଛି, ନିଜ ଇଚ୍ଛାରେ ପାଚେରୀ ଗାଁଠି କରୁଛନ୍ତି। ଏଇଟା ହେଉଛି କଥା।
ସେଟାକୁ ବିରୋଧ କରୁଛନ୍ତି।
ହଁ, ଏଇଟା ଗାଁ ଲୋକ ଗ୍ରାମବାସୀ ବିରୋଧ କରିକି ଆମେ ଏଇଟା ବନ୍ଦ କରିଛୁ।
ନାଇଁ, ଏଇଠି ଆମେ ଦେଖିଲୁ ଯାହା ମୋଟାମୋଟି ଭାବରେ ଆମର ଜଣାପଡ଼ୁଛି ଯେ ଯେଉଁ ପ୍ରାଇମେରୀ ଯେଉଁ ମ୍ୟାପ୍ ଅବଜରଭେସନରୁ ଯେ କିଛି ମାତ୍ରାରେ ତାଙ୍କର କନଷ୍ଟ୍ରକ୍ସନ କାମ ଆମ ଏରିଆ ଭିତରକୁ ମାଡ଼ି ଆସିଲା ଭଳିଆ ଲାଗୁଛି। ଆମର ସ୍ଥାନୀୟ ଲୋକମାନେ କାଲିଠୁ ବନ୍ଦ କରିଛନ୍ତି। ଏଇଟା ଆଲୋଚନା ମାଧ୍ୟମରେ ସମାଧାନ ବାହାରିବ। ଆମେ ହୋପଫୁଲ୍, ନିଶ୍ଚୟ ଏହାର ସମାଧାନ ବାହାରିଯିବ। ନାଇଁ, ଏଠି ଜବରଦସ୍ତର କୌଣସି ସ୍କୋପ୍ ନାହିଁ। ଆମେ କାହାକୁ ଜବରଦସ୍ତି କରେଇଦେବୁନି, ଆଲୋଚନା ମାଧ୍ୟମରେ ସମାଧାନ କରିବୁ।
କୋରାପୁଟ, ଗଜପତି ପ୍ରମୁଖ ଜିଲ୍ଲାରେ ଆନ୍ଧ୍ରର ଆଖି, ଏପଟେ ଉତ୍ତରରେ ପଶ୍ଚିମବଙ୍ଗର ଆଖି। ଓଡ଼ିଶାର ସୀମା ଏବେ ସୁରକ୍ଷିତ ନୁହେଁ। କିନ୍ତୁ ରାଜ୍ୟ ସରକାର ଏଥିପ୍ରତି ବେଶୀ ଗୁରୁତ୍ୱ ଦେଉଥିବା ପରି ମନେ ହେଉନାହିଁ। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।